କୁପାରୀ ରେ ଦିନ ଦ୍ୱିପହରରେ ଛୀନତାଇ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁମ୍ଭୁକା ଶନି ମନ୍ଦିରଠାରେ ଏକ ଅଘଟଣ ଘଟିଛି। ଯୁବକ ଜଣକ 52 ବର୍ଷିଆ ଶ୍ରୀ ରଘୁନାଥ ଜେନା, ପିତା ଗୋଲକ ଜେନା, ଘର ନହଙ୍ଗ ପଞ୍ଚାୟତ ନହଙ୍ଗ ଗ୍ରାମରେ ଅବସ୍ଥିତ। ଆଜି ଅପରାହ୍ନ 2 ଘଟିକା ସମୟରେ କୁପାରୀ ହାଟ ସଉଦା କରିବା ପାଇଁ ଆସିଥିଲେ। 3 ଘଟିକା ସମୟରେ ସାଇକେଲରେ ନିଜ ମାମୁଁ ଘର କୁମ୍ଭୁକା ଯିବା ସମୟରେ କେନାଲ ବନ୍ଧରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସାଇକେଲକୁ ଅଟକାଇ କେତେ ଟଙ୍କା ଅଛି ମାଗିଥିଲେ। ରଘୁନାଥ ମନା କରିବାରୁ ହଠାତ୍ ଭୁଜାଲି ଓ ବନ୍ଧୁକ ଦେଖାଇ ରଘୁନାଥଙ୍କଠାରୁ ଟଙ୍କା ଛଡ଼ାଇବାକୁ ଚେଷ୍ଟା କରି ବିଫଳ ହେବାରୁ ବନ୍ଧୁକରେ ଆଖି ଓ ମୁଣ୍ଡକୁ ଆଘାତ କରିଥିଲେ। ପରେ ଭୁଜାଲି ଦେଖାଇ 5000 ଟଙ୍କା ନେଇ କୁଆଡ଼େ ପଳାଇ ଯାଇଥିଲେ। ଲୋକଟି ଆଘାତ ଅବସ୍ଥାରେ ଚିତ୍କାର କରିବାରୁ ଗାଁ ଲୋକେ ରୁଣ୍ଡ ହୋଇ ଯିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇ ଯାଇଥିଲେ। ତୁରନ୍ତ ଲୋକମାନେ ରଘୁନାଥଙ୍କୁ ଅଚେତ ଅବସ୍ଥାରେ ଖଇରା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।